କରିଦେବି। ତମେ କହୁନ କ'ଣ କରିବି? ହେଲେ ରାତି 10ଟାରେ।
ଆଜି ରାତି 10ଟାରେ ତମେ ତମ ଗାର୍ଲଫ୍ରେଣ୍ଡ ପାଖକୁ ଯିବ, ଏଇଆ ତ?
ତମେ କେମିତି ଜାଣିଲ?
କିଛି ଭଲ ହେଲାନି। ମୁଁ ମୋ ଦିବ୍ୟ ଚକ୍ଷୁରେ ଯାହା ଦେଖୁଛି, ବହୁତ ଅନିଷ୍ଟ ହବ। ସେ ଘରେ ସେ ବେଶୀ ଦିନ ତିଷ୍ଠି ପାରିବନି।
ସୁରମା, ସୁରମା, ସୁରମା।
এই অবেলা সময়ে আমাকে কেন ডাকলো? মিসেস ডরছে, ভূত পিশাচ আছে কি? কি করা যায়? হ্যাঁ, না, আমি কি ভাবছি কি, তোমরা মিসেসর এই অবস্থাটা কেবল রাত্রিবেলায় হচ্ছে না দিনবেলায় হচ্ছে?
ଦିନ ଘଟଣା ବିଷୟରେ ତ ସେ ମୋତେ କେବେ କିଛି କହିନି। ତାପରେ ମୋର ଏବେ ନାଇଟ୍ ସିଫ୍ଟ ଡ୍ୟୁଟି ଚାଲିଛି, ମୁଁ ଦିନମାନ ଘରେ ରହୁଛି, କାଇଁ ମୋତେ ତ ସେମିତି କିଛି ଫିଲ୍ ହେଇନି।
না গো রতিকান্ত বাবু, তোমরা মিসেস রাত্রিবেলায় এই যে ফিওর সাইকোসিস ହେବା, ଏକୁଟିଆ ରହୁଛି ନା, ଫିଓର ସାଇକୋସିସଟା କ୍ରିଏଟ୍ ହେବା ବଡି ଭିତରେ, ଏଇଟା ଗୋଟେ ସ୍ୱାଭାବିକ କଥା, normal tendency you can say.
Sir, ଆଉ ଗୋଟେ କଥା।
ହଁ।
ସିଏ କ'ଣ କହୁଥିଲା, ରାତିରେ ଏକୁଟିଆ ରହିଲା ବେଳେ ତାକୁ ଗୋଟେ ଘୁଙ୍ଗୁର ସାଉଣ୍ଡ ହେଉଛି, ତା ସହିତ ଗୋଟେ ଗୀତ ବି ଶୁଭୁଛି। ମୁଁ ତାକୁ ବହୁତ ଥର ପଚାରିଲି ସେ ଗୀତଟା କ'ଣ, କହୁଛି ମୋତେ ମନେ ପଡ଼ୁନି।
ଆଚ୍ଛା, ହଁ।
ଶୁଭକାନ୍ତ ସାର୍, କ'ଣ ହେଲା?
হ্যাঁ। না, এই রতিকান্ত বাবু, তোমরা মিসেস বলেছিল কি আমরা মার ফটোটা তাকে অনেক ভালো লাগে।
ଆରେ, ଆପଣଙ୍କ ମା ଫଟୋଟା ତାକୁ କ'ଣ ପାଇଁ ଭଲ ଲାଗେ ଜାଣିଛନ୍ତି? ଆପଣଙ୍କ ମା ବି ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ଥିଲେ, ଆଉ ମୋ ମିସେସ୍ ବି ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର।
কি বলল? আপনার মিসেস একটু উড়িষ্যি ডান্সার? রতিকান্ত বাবু, এই কথাটা আপনি আমাকে ଆଗରୁ କାହିଁକି କହିଲାନି?
ସେ ତ ଡ୍ୟାନ୍ସ ଫ୍ୟାନ୍ସ କିଛି କରୁନି, ଆପଣ କ'ଣ କହିଥାନ୍ତେ? ହଁ, ସେ ଆଗରୁ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଥିଲା। ଆଗରୁ ଥରେ ଡ୍ୟାନ୍ସ କଲାବେଳେ ତା ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ମୁଁ ତାକୁ ମନା କଲି ଏସବୁ କରିବା କିଛି ଦରକାର ନାହିଁ, କିନ୍ତୁ ତାର ମଝିରେ ମଝିରେ ମନ ହେଲେ ଘରେ ସେ ନିଜେ ନିଜେ ଓଡ଼ିଶୀ ଡ୍ୟାନ୍ସ କରେ।
ଆଚ୍ଛା রতিকান্ত বাবু, ইয়ে এই ঘরে আপনি কেবে নোটিস করছে কি ইয়ে ডান্স ফান্স করছে তোমরা মিসেস?
ନା, ମୋ ଦେଖିବାରେ ତ ସେ କେବେ ଡ୍ୟାନ୍ସ ଫ୍ୟାନ୍ସ କରିନି।
না, কথা হলো আপনার এভরিডে মানে নাইট ডিউটি, ଆପଣ ନାଇଟ୍ ଡ୍ୟୁଟିରେ ଯେତେବେଳେ ଘର ଛାଡ଼ି ପାଲାଉଛନ୍ତି ଅଫିସ୍ ଡ୍ୟୁଟି, ତାরপরে ମେ ବି ଓଡ଼ିଶୀ ଡାନ୍ସ ମିସେସ୍ আপনার।
ମୁଁ ତ ସେ କଥା କେବେ ପଚାରିନି, ସେ ଉଠୁ, ମୁଁ ତାକୁ ପଚାରିବି।
ନା, ଉଠେଇବା ଦରକାର ନାହିଁ। ମୁଁ ଏମନି ଗୋଟେ ମନରୁ କୋଶ୍ଚିନ୍ଟେ ପଚାରୁଥିଲି ନା, କିଛି ଉଠେଇବା ଦରକାର ନାହିଁ।
ମୁଁ ଭାବୁଛି ବାପାଙ୍କୁ କହିବି ଗାଁରୁ ସେ ଏଠି ଆସିକି ରହିବେ।
ভালো ହବ।
Shubhakanta sir, Shubhakanta sir.
কি হলো? কি হলো? কিচ্ছু হবে না, যদি কিছু অসুবিধা হয় আমাকে ফোন করবো। শোনো, কালি সকালবেলা গোটে সাইকাট্রিস্ট ডাক্তারকে পাশে যাও, অ্যাপয়েন্টমেন্ট নিও, মিসেসକୁ নিয়ে যাও, ট্রিটমেন্ট করবো। কি হলো? Easy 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 easy. আমি আসছি, আমি আসছি, আসছি, বাই।
ଆରେ, ତୁମେ ଉଠି ପଡ଼ିଲଣି? ତୁମ ଦେହ ଏବେ କେମିତି ଲାଗୁଛି କହିଲ?
ହଁ, ଏବେ ଟିକେ ଭଲ ଲାଗୁଛି। ଆରେ, ତମ ଦେହରେ ଏତେ ଝାଳ, କ'ଣ ହେଇଛି?
ସେ କିଛି ନାହିଁ। ସୁରମା, ଶୁଭକାନ୍ତ ସାର୍ ଆସିଥିଲେ। ମୁଁ ତୁମ ବିଷୟରେ ତାଙ୍କୁ ସବୁ କିଛି କହିଲି। ସେ ତୁମ ସହିତ ଦେଖା କରିବାକୁ ଚାହୁଁଥିଲେ। ତୁମେ ଶୋଇଥିଲ, ସେଥିପାଇଁ ମୁଁ ଡିଷ୍ଟର୍ବ କରିବାକୁ ଚାହିଁଲିନି। ସୁରମା, ତୁମେ ଯାହା କହୁଥିଲ, କାହିଁକି ଜାଣେ ଆଜି ସେମିତି କିଛି ମୁଁ ଫିଲ୍ କଲି।
ଏବେ ଜାଣିଲ ତ ମୁଁ ଯାହା କହୁଥିଲି ସତ କହୁଥିଲି ବୋଲି? ମୋତେ ଲାଗୁଛି ଏ ଘରେ ଯେମିତି କିଛି ଗୋଟେ ଅଛି।
ହଁ, ମୋତେ ବି ସେଇଆ ଲାଗୁଛି। ଆଚ୍ଛା, ତୁମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ମୁଁ ଘରେ ନଥିଲା ବେଳେ ତୁମେ କେବେ ଓଡ଼ିଶୀ ଡ୍ୟାନ୍ସ କରିଛ କି?
ଓଡ଼ିଶୀ ଡ୍ୟାନ୍ସ? ନା ନା, ମୁଁ କାହିଁ ଓଡ଼ିଶୀ ଡ୍ୟାନ୍ସ ନାଚିବି? ହଁ, ନା ନା ନା, ମୁଁ ଓଡ଼ିଶୀ ଡ୍ୟାନ୍ସ କରିନି। ଆଚ୍ଛା, ତମେ ଏ କଥା କାହିଁ ପଚାରୁଛ?
ନାଇଁ, ଏମିତି ପଚାରୁଥିଲି ଟିକେ। ହଉ, ତୁମେ ବସିଥାଅ, ମୁଁ ତୁମ ପାଇଁ ଟିକେ କ'ଣ ଖାଇବା ନେଇକି ଆସୁଛି। ହଁ।
ସମସ୍ତଙ୍କର ମଙ୍ଗଳ ହଉ ସ୍ୱାହା। ଗୃହକର୍ତ୍ତା କର୍ତ୍ରୀଙ୍କର ମଙ୍ଗଳ ହଉ ସ୍ୱାହା। ରତିକାନ୍ତ ଏବଂ ସୁରମାଙ୍କର ମଙ୍ଗଳ ହଉ ସ୍ୱାହା। ଓମ୍ ସ୍ୱାହା। ଓମ୍ ଜଗନ୍ନାଥାୟ ସ୍ୱାହା। ଓମ୍ କୁଳଦେବୀ ସ୍ୱାହା। ଗ୍ରାମଦେବୀ ସ୍ୱାହା। ଓମ୍ ସ୍ୱାହା। ଓମ୍ ମା ମଙ୍ଗଳାଦେବୀ ସ୍ୱାହା। ବାବା, ତମର ଗୋତ୍ର?
ନାଗଶ୍ରୀ।
ନା?
ରତିକାନ୍ତ ସୁରମା।
ନାଗସ୍ୱଗୋତ୍ରସ୍ୟ ରତିକାନ୍ତ ବର୍ମଣ ଏବଂ ସୁରମା ଦେବୀଙ୍କର ସର୍ବାରିଷ୍ଟ ଶାନ୍ତି ହଉ। ଗୃହରେ ପ୍ରବେଶ କରୁଛନ୍ତି ଗୃହାରିଷ୍ଟ ନମଃ। ଓମ୍ ଗ୍ରାମଦେବୀ ସ୍ୱାହା। ଓମ୍ ଚର୍ଚ୍ଚିକାୟ ସ୍ୱାହା। ଓମ୍ ମା ସରଳାୟ ସ୍ୱାହା। ଓମ୍ ମା ଭଟ୍ଟାରିକାୟ ସ୍ୱାହା। ଓମ୍ ମା ତାରିଣୀ ସ୍ୱାହା। ଓମ୍ କପିଳେଶ୍ୱରାୟ ସ୍ୱାହା। ଓମ୍ ମା ଭୁବନେଶ୍ୱରୀ ଦେବୀ ସ୍ୱାହା। ଓମ୍ ମା ବିମଳାୟ ସ୍ୱାହା। ଓମ୍ ମା ଲଳିତାୟ ସ୍ୱାହା। ଓମ୍ ମା ମଙ୍ଗଳାଦେବୀ ସ୍ୱାହା। ସର୍ବାରିଷ୍ଟ ଶାନ୍ତି କର ମା ମଙ୍ଗଳାଦେବୀ ମା ସର୍ବାରିଷ୍ଟ ଶାନ୍ତି। ଓମ୍ ମା ମଙ୍ଗଳାଦେବୀ ସ୍ୱାହା।
ନନା, ନନା, କଣ ହେଲା ସଞ୍ଜନା? ଆରେ, କଣ ହେଲା ତ? ସଞ୍ଜନା, ଏମିତି ରହିଗଲା ଯେ? ସଞ୍ଜନା, ଓ ସଞ୍ଜନା, ନନା, ଆରେ ଆରେ ସଞ୍ଜନା, କିଏ ମାରିଦବ ଆପଣ? ଆରେ କେହି ତ ନାହାନ୍ତି, ଖାଲି ମାରିଦବ ମାରିଦବ। କିଏ ମାରିଦଉଛି ଆପଣଙ୍କୁ? କାଇଁ, କେହି ତ ନାହାନ୍ତି।
ନନା, ଆପଣଙ୍କ ପଛପଟେ ତ କେହି ନାହାନ୍ତି।
ନନା, ନନା, ଏ ନନା, ଓ ସଞ୍ଜନା, ଆରେ ପୂଜା ସରିଲେ କୁଆଡ଼େ ଗଲ ସଞ୍ଜନା? ତମେ।
ଜମା ବ୍ୟସ୍ତ ହେବା ଦରକାର ନାହିଁ, ମୁଁ କିଛି ନା କିଛି ବନ୍ଦୋବସ୍ତ କରୁଛି। ଶୁଣ, ତମକୁ ମୁଁ ଆଉ ଗୋଟେ କାର୍ଡ଼ରେ ନମ୍ବର ଦେଉଛି, ଏଥିରେ ଡକ୍ଟର ସୁପ୍ରିୟାଙ୍କର ନମ୍ବରଟା ଅଛି। ତମେ ଯାଇ ଆଜି ଯେମିତି ହେଲେ ବି ତାଙ୍କୁ ଦେଖା କର। ସେ ତମକୁ ଯେମିତି ହେଲେ କିଛି ନା କିଛି ସାହାଯ୍ୟ କରିବେ। ନନା କଥା ମୁଁ ବୁଝୁଛି, ସେ ତାଙ୍କର ଅସୁବିଧା ହେଇଗଲା ବୋଧେ, ସେ ଚାଲିଗଲେ। ତମେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ତମେ ଆଜି ଯେମିତି ହେଲେ ବି ଯାଇ ତାଙ୍କୁ ଦେଖା କର, ହେଲା? ମୁଁ ଯାଏ, ସେ ନନାଙ୍କର ଅବସ୍ଥା ଦେଖେ, ମୋ ବାଡ଼େ ଗଲେ କ'ଣ କଲେ, ହେଲା? ତମେ ଜମା ବ୍ୟସ୍ତ ହୁଅନି, ଆଜି ଦେଖା କର, ନହେଲେ କାଲି ଯାଇ ଯେମିତି ହେଲେ ବି ଦେଖା କରିବ, ବୁଝିଲ ତ? ତମେ ଜମା ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆସୁଛି, ମୁଁ ଟିକେ ନନା କଥା ଦେଖେ।
ଆପଣଙ୍କ କଥା ସବୁ ଶୁଣି ସାରିଲା ପରେ ମୁଁ ଯାହା ଅନୁଧ୍ୟାନ କଲି, ମୋତେ ଲାଗୁନି ମୁଁ ଏବେ ଆପଣଙ୍କର କିଛି ସାହାଯ୍ୟ କରିପାରିବି।
ମ୍ୟାଡ଼ାମ୍, ଆପଣ ଯଦି କିଛି ସାହାଯ୍ୟ ନ କରିବେ ତାହେଲେ ମୁଁ ଭାବୁଛି କିଛି ଦିନ ଭିତରେ ଅଲଗା ଗୋଟେ ଘର ଦେଖିକି ସିଫ୍ଟ କରିଯିବି।
ଆପଣ ଏବେ ଯେଉଁ ଘରେ ରହୁଛନ୍ତି ସେ ଘର ଛାଡ଼ିକି ଆଉ ଯେଉଁଠି ବି ରହିଲେ କିଛି ବି ଲାଭ ହେବନି।
ଲାଭ ହେବନି କାହିଁକି ମ୍ୟାଡ଼ାମ୍?
କାହିଁକି ନା ଆପଣ ଆପଣଙ୍କ ଫ୍ୟାମିଲି ସହିତ ଏ ଘର ଛାଡ଼ିକି ଯେଉଁ ଘରେ ବି ରହିବେ, ଏବେ ଯେଉଁ ଘଟଣା ଘଟୁଛି ସେ ଘରେ ମଧ୍ୟ ସେଇ ଘଟଣା ଘଟିବ।
ତାହେଲେ ମୋତେ ଏବେ କ'ଣ କରିବାକୁ ପଡ଼ିବ?
ଅପେକ୍ଷା।
ତୁମିଜେ ଆମାର, ତୁମିଜେ ଆମାର।
ଏହି ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।